କେସାନରେ ତିଆରି ହେଉଥିବା କଳା ମୁଗୁନି ପଥରର ବୃଷଭ, ସିଙ୍ଗଲ ପଥର ତିଆରି। ଏଗୁଡ଼ା ସବୁ ମନ୍ଦିର ମାନଙ୍କରେ ସ୍ଥାପନା କରାଯାଏ। ଏଠାରେ 1 ଫୁଟରୁ ଆରମ୍ଭ କରି 2 foot, 3 foot, 4 foot, 5 foot, 6 foot ବୃଷଭ ତିଆରି ହୁଏ ଏବଂ ଶିବଲିଙ୍ଗ ମଧ୍ୟ ତିଆରି ହୁଏ। ଏ ହେଉଛି କଳା ମୁଗୁନି ପଥର। ଏହାକୁ କଟରେ କାଟି ସାଇଜ କରାଯାଏ। ତାପରେ ଏଗୁଡ଼ାକୁ ସବୁ ତିଆରି କରାଯାଏ।